ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ବା ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚି ସାରିଛନ୍ତି। ଯଶୱନ୍ତ ସିହ୍ନା କିଛି ସମୟ ତଳେ ଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ପ୍ରକ୍ରିୟା ଆରମ୍ଭ ହୋଇଛି। ଯଶୱନ୍ତ ସିହ୍ନାଙ୍କ ନାମାଙ୍କନ ଦାଖଲ ବେଳେ ଯାହା ସୂଚନା ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠାରୁ ଆରମ୍ଭ କରି ଏନ୍ସିପି ମୁଖ୍ୟ ଶରଦ ପାୱାର, ଶରଦ ଯାଦବ, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଯଶୱନ୍ତ ସିହ୍ନାଙ୍କୁ ଟିଏମସି, କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି ପ୍ରମୁଖ ସମର୍ଥନ କରୁଛନ୍ତି। ତାଙ୍କୁ ବିରୋଧୀ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ଯଶୱନ୍ତ ସିହ୍ନା ବିରୋଧୀ ଦଳ ନେତାମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯାହା ସୂଚନା ରହିଥିଲା, ଦିନ 12ଟାରେ ସେକ୍ରେଟାରୀ ଜେନେରାଲଙ୍କ ଅଫିସ ବାହାରେ ସମସ୍ତେ ଏକାଠି ହେବାର ଥିଲା। ଦିନ 12ଟା 15 ମିନିଟ୍ରେ ଯଶୱନ୍ତ ସିହ୍ନା ନାମାଙ୍କନ ଦାଖଲ କରିବେ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଠିକ୍ ସମୟ ସହିତ ହିଁ ଆମେ କହିପାରିବା, ଠିକ୍ ସମୟରେ ହିଁ ଠିକ୍ କାର୍ଯ୍ୟ ସବୁ ତୁଲାଉଛନ୍ତି ଯଶୱନ୍ତ ସିହ୍ନା। ଏହାପରେ ଯଶୱନ୍ତ ସିହ୍ନା ତାଙ୍କର ନାମାଙ୍କନ ଦାଖଲ କରିବେ। ତା ସହିତ କିଏ କିଏ ଉପସ୍ଥିତ ରହୁଛନ୍ତି ତା ଉପରେ ସବୁଠାରୁ ବଡ଼ ନଜର ରହିଥିଲା, କାହିଁକିନା ଯେତେବେଳେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଘୋଷଣା କରିଛି, ସେ ନାମାଙ୍କନ ଦାଖଲ କରିସାରିଛନ୍ତି, ସେ ସମୟରେ ବିରୋଧୀ ଗୋଷ୍ଠୀରୁ ଯଶୱନ୍ତ ସିହ୍ନାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରାଯିବା ଏବଂ ନିଶ୍ଚିତ ଭାବରେ ଏକଥା ପୂର୍ବରୁ ବି କୁହାଯାଇସାରିଛି, ଖୁବ୍ ଦକ୍ଷ ନେତା ଯଶୱନ୍ତ ସିହ୍ନା ଏବଂ ବିରୋଧୀଙ୍କର ଏହି ନେତା, ଏହି ପ୍ରାର୍ଥୀଙ୍କୁ କୌଣସି ପ୍ରକାରେ ଯେମିତି କମ୍ ବୋଲି କେହି ନ କୁହନ୍ତି, କାହିଁକିନା ସମର୍ଥନ ଗୋଟାଏ ପାଇଁ ଜୁଟାଇବା ପାଇଁ ଚେଷ୍ଟା କରାଯାଉଛି। ଆମେ ଯାହା ପୂର୍ବରୁ ବି ଆପଣଙ୍କୁ ସୂଚନା ଦେଇଥିଲୁ, ଆପଣଙ୍କୁ ଆଉଥରେ ସୂଚନା ଦେବା ପାଇଁ ଚାହିଁବୁ କି ଅନେକ ଜଣ ନେତା ଏବଂ ପାର୍ଟି ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରୁଛନ୍ତି ଏବଂ ଶରଦ ପାୱାର, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ଏ ସମସ୍ତେ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ସାମିଲ ରହିଛନ୍ତି। ଏହା ବାଦ ସବୁଠାରୁ ବଡ଼ କଥାଟି ରହିଥିଲା କି ଟିଏମସିର ସମର୍ଥନ। ମମତା ବାନାର୍ଜୀ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ପୂର୍ବରୁ ଚେଷ୍ଟା କରିଥିଲେ, ଅନେକ ବୈଠକ କରିଥିଲେ। କିଛି ନେତା ତାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ, କିଛି ନେତା ତାଙ୍କ ପ୍ରସ୍ତାବରେ ରାଜି ହୋଇପାରିନଥିଲେ। ତା ବାଦରେ ବି ଯଶୱନ୍ତ ସିହ୍ନାଙ୍କ ଭଳି ଜଣେ ବରିଷ୍ଠ ଏବଂ ସିଜନ ନେତା, ଅନେକ ଦିନର ତାଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ତା ସହିତ ବଡ଼ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ସେ ଅନେକ ସମୟରେ ତୁଲେଇ ଆସିଛନ୍ତି। ଜଣେ ପ୍ରାର୍ଥୀ ହିସାବରେ, ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଖୁବ୍ ଦକ୍ଷ ନାଁ ଯଶୱନ୍ତ ସିହ୍ନାଙ୍କର ଏବଂ ବିରୋଧୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଆପଣ ଦେଖିପାରୁଥିବେ ପ୍ରାୟ ବିରୋଧୀ ଦଳର ସବୁ ତୁଙ୍ଗ ନେତା ଏବଂ ତା ସହିତ ଯେଉଁ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ବିଶେଷ କରିକି ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବି ଆପଣ ଦେଖିବା ପାଇଁ ପାଉଛନ୍ତି। ତ ଇଏ ଏବଂ ଶରଦ ପାୱାର ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଇଏ ସମଷ୍ଟି ରୂପରେ ନିଜର ଶକ୍ତି ପ୍ରଦର୍ଶନ ଆଜି କରୁଛନ୍ତି ବିରୋଧୀ ଦଳ। ଯଶୱନ୍ତ ସିହ୍ନା ତାଙ୍କର ନାମାଙ୍କନ ଭରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଯଶୱନ୍ତ ସିହ୍ନା ଏବଂ ଯାହା ସୂଚନା ରହିଥିଲା, ଠିକ୍ 12ଟାରେ ସେକ୍ରେଟାରୀ ଜେନେରାଲଙ୍କ ଅଫିସ ବାହାରେ ସମସ୍ତେ ଏକାଠି ହେବେ। ପରବର୍ତ୍ତୀ ସମୟରେ ସେମାନେ ଅଫିସ ଭିତରକୁ ଯିବେ ଏବଂ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଠିକ୍ ସମୟ ସହିତ ତାଳ ଦେଇ ମଧ୍ୟ ଯଶୱନ୍ତ ସିହ୍ନା ଏ ସମସ୍ତ ପ୍ରକ୍ରିୟା ଧୀରେ ଧୀରେ ଶେଷ କରୁଛନ୍ତି, ନାମାଙ୍କନ ଭରିବା ଆରମ୍ଭ କରିଛନ୍ତି। ଯେଉଁ ଔପଚାରିକତା ରହିଛି ବା ଯେଉଁ ପେପର ୱାର୍କ ରହିଛି, ସେ ପେପର ୱାର୍କ ବର୍ତ୍ତମାନ କରାଯାଉଛି ଏବଂ ଅନେକ ବଡ଼ ବଡ଼ ନେତାଙ୍କର ଉପସ୍ଥିତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ବିରୋଧୀ। ଯଶୱନ୍ତ ସିହ୍ନା କିଛି ସମୟ ତଳେ ପାର୍ଲାମେଣ୍ଟରେ ପହଞ୍ଚିଥିଲେ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ତା ଭିତରେ ମମତା ବାନାର୍ଜୀଙ୍କୁ ଆମେ ଦେଖିବା ପାଇଁ ପାଉନାହାନ୍ତି, କିନ୍ତୁ ମମତା ବାନାର୍ଜୀଙ୍କର ଉପସ୍ଥିତି ଆଜି ରହିବ ବୋଲି ଯାହା କୁହାଯାଇଥିଲା। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଆମେ ଦେଖିପାରୁଛନ୍ତି, ଶରଦ ଯାଦବ ମଧ୍ୟ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଅଖିଳେଶ ମଧ୍ୟ ରହିଛନ୍ତି, ଅଖିଳେଶ ଯାଦବ ମଧ୍ୟ ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ରାହୁଲ ଗାନ୍ଧୀ। ତ ଇଏ ଯୁବ ଏବଂ ବରିଷ୍ଠ ନେତା ବିରୋଧୀ ଦଳର ଏ ସମସ୍ତଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ଏ କାଗଜପତ୍ରର କାମ ଚାଲିଛି ବର୍ତ୍ତମାନ, ଆଉ କିଛି ସମୟ ଭିତରେ ସେ ସ୍ପଷ୍ଟ ଭାବରେ ତାଙ୍କର ନାମାଙ୍କନ ଦାଖଲ କରିନେବେ ଏବଂ ସେକ୍ରେଟାରୀ ଜେନେରାଲଙ୍କ ଅଫିସରେ ବର୍ତ୍ତମାନ ଏ ସମସ୍ତ ପ୍ରକ୍ରିୟା ଚାଲିଛି। ଆମେ ଏକଥା କହିପାରିବା କି ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ଯଶୱନ୍ତ ସିହ୍ନାଙ୍କୁ ମଧ୍ୟ Z+ security ଯୋଗାଇ ଦିଆଯାଇଥିଲା ଏବଂ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଆଶା ଯଶୱନ୍ତଙ୍କ ଠାରୁ ରଖାଯାଇଛି, କାହିଁକିନା ଯଶୱନ୍ତ ସିହ୍ନା ଜଣେ ଖୁବ୍ ଦକ୍ଷ ରାଜନେତା ଏବଂ ଏ ବିଷୟରେ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅନେକ ଦିନର ତାଙ୍କର ଏକ୍ସପିରିଏନ୍ସ ରହିଛି, ଅନୁଭୂତି ରହିଛି, ଅନୁଭବ ରହିଛି। ତାକୁ ହିଁ ପାଥେୟ କରିବା, ତାଙ୍କ ନାଁକୁ, ତାଙ୍କ ଭାବମୂର୍ତ୍ତିକୁ ପାଥେୟ କରିଛନ୍ତି ବିରୋଧୀ ଦଳମାନେ ଏବଂ ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ପ୍ରକାରେ ଟିଏମସି ଲଗାତାର ଭାବରେ ବା ମମତା ବାନାର୍ଜୀ ଲଗାତାର ଭାବରେ ଚେଷ୍ଟା କରିଥିଲେ ଅଧିକରୁ ଅଧିକ ଏକଜୁଟ କରିବା ପାଇଁ ସମର୍ଥନ, କେତେ ଦୂର ସଫଳ ହୋଇଛନ୍ତି? ବର୍ତ୍ତମାନ ଯେଉଁମାନଙ୍କର ଉପସ୍ଥିତି ରହିଛି, ୟାଙ୍କ ବାଦରେ ବି ଆହୁରି ଅନେକ ନେତାଙ୍କ ଉପରେ ଏନ୍ଡିଏ ବାହାର ଯେଉଁ ଦଳମାନେ ରହିଛନ୍ତି ସେମାନଙ୍କ ଉପରେ ନଜର ରହିଛି ବା ଅଣ ଏନ୍ଡିଏ ନେତା ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ନଜର ରହିଛି।
ଝାଡ଼ଖଣ୍ଡର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାହିଁକିନା ଝାଡ଼ଖଣ୍ଡ ସପୋର୍ଟ କରିବେ ବୋଲି ଯାହା ଜଣାପଡ଼ୁଥିଲା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସପୋର୍ଟ କରିବେ ବୋଲି ଜଣାପଡ଼ୁଥିଲା ଯଶୱନ୍ତ ସିହ୍ନାଙ୍କୁ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ପରେ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ସପୋର୍ଟ ଦେବେ କି ନାହିଁ ସେ କଥାକୁ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାହିଁକିନା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ରହିସାରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ସେ ସ୍ଥଳରେ ଏନ୍ଡିଏକୁ ସମର୍ଥନ ଦେଉଛି ଝାଡ଼ଖଣ୍ଡ ନା ବିରୋଧୀ ପ୍ରାର୍ଥୀ ଯିଏ ରହିଛନ୍ତି ଯଶୱନ୍ତ ସିହ୍ନା ତାଙ୍କୁ ସମର୍ଥନ ଦେଉଛି, ତା ଉପରେ ନଜର ରହିବ। କିନ୍ତୁ ଉପସ୍ଥିତି ବର୍ତ୍ତମାନ ଅନେକଙ୍କର ଏଠାରେ ରହିଛି, ଯେଉଁମାନଙ୍କ ନାଁ ପୂର୍ବରୁ କୁହାଯାଉଥିଲା ସେମାନଙ୍କ ନାଁ ରହିଛି, ଆହୁରି ଅନେକ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି। ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବରେ ଏକାଠି ହେବା ପାଇଁ ଚେଷ୍ଟା କରିଛି, ସମର୍ଥନ ଜୁଟାଉଛନ୍ତି ଏବଂ ଯଶୱନ୍ତ ସିହ୍ନାଙ୍କର ଯେଉଁ ନେତୃତ୍ୱ ରହିଛି ଏପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସେ ନିଜେ ଜଣେ ନେତା ହିସାବରେ ଯେତିକି ବଳିଷ୍ଠ ଏବଂ ଯେତିକି ଅନୁଭୂତି ତାଙ୍କର ରହିଛି, ଏ ସବୁକୁ ପାଥେୟ କରି ନିଶ୍ଚିତ ଭାବରେ ବିରୋଧୀଙ୍କର କହିବା କଥା ଯେ ଆମେ ଯାହାଙ୍କୁ ପ୍ରାର୍ଥୀ କରିଛୁ ସିଏ ବି କୌଣସି ଗୁଣରେ କମ୍ ନୁହନ୍ତି। ଯଦି କମ୍ପେୟାର ବି କରାଯାଇପାରିବ ତାହେଲେ ବି ତାଙ୍କର ରାଜନୈତିକ କରିୟର ଖୁବ୍ ଆଗରେ ରହିଛି, ଖୁବ୍ ଦକ୍ଷ ନେତା ଜଣେ, ତେଣୁ ତାଙ୍କୁ ସମର୍ଥନ ମିଳିବ ବୋଲି ବିରୋଧୀ ଆଶା କରିଛନ୍ତି। ଆପଣଙ୍କୁ ଆଉଥରେ ଏଠାରେ ବି କହିବା ପାଇଁ ଚାହିଁବୁ କି ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା କିଛି ସମୟ ଭିତରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଯେଉଁ କାଗଜପତ୍ର କାମ ରହିଛି ବା ଯେଉଁ ଔପଚାରିକତା ରହିଛି ସେ ସବୁକୁ ଧୀରେ ଧୀରେ ସମ୍ପନ୍ନ କରାଯାଉଛି। ଯଶୱନ୍ତ ସିହ୍ନା କିଛି ସମୟ ତଳେ ପାର୍ଲାମେଣ୍ଟରେ ପହଞ୍ଚିଥିଲେ। ଯଶୱନ୍ତ ସିହ୍ନାଙ୍କ ନାମାଙ୍କନ ଦାଖଲ ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି, ରାହୁଲ ଗାନ୍ଧୀ ରହିଛନ୍ତି। ଯଶୱନ୍ତ ସିହ୍ନାଙ୍କୁ ଟିଏମସି, କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି ପ୍ରମୁଖ ମଧ୍ୟ ସମର୍ଥନ କରୁଛନ୍ତି। ଅଖିଳେଶ ଯାଦବଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ସେ କକ୍ଷରେ ସେ ବସିଛନ୍ତି ଏବଂ ତାଙ୍କୁ ବିରୋଧୀଙ୍କ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ଯଶୱନ୍ତ ସିହ୍ନା ବିରୋଧୀ ଦଳର ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ତାଙ୍କ ପୁଅ ତଥା ବିଜେପି ସାଂସଦ ଜୟନ୍ତ ସିହ୍ନାଙ୍କ ସମ୍ପର୍କରେ ସେ ଯେଉଁ ଟିପ୍ପଣୀ ରଖିଥିଲେ ତାକୁ ନେଇକି ଟିକେ ସମୟ ପାଇଁ ଚର୍ଚ୍ଚା ହୋଇଥିଲା। ଆମେ କହିପାରିବା କି ଅନେକ ସମୟ ଧରି ଚର୍ଚ୍ଚା ହୋଇ ଆସୁଥିଲା। ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଚାଲିଛି ଏବଂ ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ପ୍ରକ୍ରିୟା ତ ସରିବ, ଏ ତ ଔପଚାରିକତା ରହିଛି, କିନ୍ତୁ ଇଏ କେତେ ଟଫ୍ କଣ୍ଟେଷ୍ଟ ହେଇପାରେ ଯଶୱନ୍ତ ସିହ୍ନା ଏବଂ ଦ୍ରୌପଦୀ ମୁର୍ମୁଙ୍କ ଭିତରେ?
ଆଦୌ ଟଫ୍ କଣ୍ଟେଷ୍ଟ ହେବ ନାହିଁ, କାରଣ ଯୋଉ ବିରୋଧୀ ଦଳମାନଙ୍କୁ ସେ ନେଇକରି ଆଶା ରଖିଥିଲେ ସେମାନେ ଭୋଟ ପାଇବେ, YSR ସେମାନେ ଭାବୁଥିଲେ ନୀତିଶ କୁମାର ବି ତାଙ୍କ ଆଡ଼କୁ ଆସିବ, ମାୟାବତୀ, ଏମିତି ଅନେକ ସମସ୍ତେ ଡିକ୍ଲେୟାର କରିସାରିଲେଣି ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ। ଯେତେବେଳେ ହାଉସ ଡିଭାଇଡେଡ ବିରୋଧୀର ଯେତିକି ଆବଶ୍ୟକୀୟ vote 50% plus 1 is the quota fixed by the constitution. ଏଟା ପ୍ରିଫରେନ୍ସିଆଲ ଭୋଟ, ଫାର୍ଷ୍ଟ ପ୍ରିଫରେନ୍ସରେ କେତେ ପାଇବ, ସେକେଣ୍ଡ ପ୍ରିଫରେନ୍ସରେ କେତେ ପାଇବ। ଦ୍ରୌପଦୀ ମୁର୍ମୁ ସେକେଣ୍ଡ ପ୍ରିଫରେନ୍ସରେ ବହୁତ ଜାଗାରୁ ପାଇବେ, କ୍ରସ୍ ଭୋଟିଂ ବହୁତ ହବ। ବର୍ତ୍ତମାନ ଏନଡିଏ ର ଯେତିକି ଘଟକ ଦଳ, ଉଦାହରଣ ସ୍ୱରୂପ ବିଜେଡି ଓଡ଼ିଶାର ସବୁ ଭୋଟ ଦ୍ରୌପଦୀ ମୁର୍ମୁ ପାଇବେ, କଂଗ୍ରେସ କିଛି କ୍ରସ୍ ଭୋଟିଂ ହବ ଓଡ଼ିଶାରୁ, ତେଣୁ ସେକେଣ୍ଡ ପ୍ରିଫରେନ୍ସରେ ଓଡ଼ିଶାରୁ ବହୁତ ଭୋଟ ଦ୍ରୌପଦୀ ମୁର୍ମୁ ପାଇବେ କଂଗ୍ରେସ। କାରଣ ମାଟି ପାର୍ଟି କଥା, ପାର୍ଟିକି ଯଦି ଫାର୍ଷ୍ଟ ପ୍ରିଫରେନ୍ସ କଂଗ୍ରେସ ବାଲା ଓଡ଼ିଶାରେ ଦେଲେ ତାହେଲେ ମାଟିକୁ ଦେବା ସେକେଣ୍ଡ ପ୍ରିଫରେନ୍ସରେ। ଫାର୍ଷ୍ଟ ପ୍ରିଫରେନ୍ସରେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା 68ରୁ 72% ଭୋଟ ତାଙ୍କ ପାଖରେ ହେଇଗଲାଣି, ତେଣୁ ସେ ଅଲରେଡି ଡିକ୍ଲେୟାର୍ଡ ଇଲେକ୍ଟେଡ। ଏ ଔପଚାରିକତାରେ ବର୍ତ୍ତମାନ ଯୋଉ ଯଶୱନ୍ତ ସିହ୍ନା ନମିନେସନ କରୁଛନ୍ତି, ଟିଏମସିର ପ୍ରପୋଜାଲ ମମତା ବାନାର୍ଜୀ ତାଙ୍କ ନାଁ ପ୍ରପୋଜ କରିଥିଲେ, ଯେହେତୁ ତାକୁ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, ପ୍ରଥମେ ଶରଦ ପାୱାର ମନା କରିଦେଲେ, ତାପରେ ଫାରୁକ ଅବଦୁଲ୍ଲା ମନା କରିଦେଲେ, ଏମିତି ଯୋଉ ମନା କରିବା ପରେ ବର୍ତ୍ତମାନ ଥାର୍ଡ ଚଏସ୍ ହେଲେ ଯଶୱନ୍ତ ସିହ୍ନା। ଯଶୱନ୍ତ ସିହ୍ନାକୁ ଭୋଟ ତାଙ୍କର ପରିବାରରୁ ମିଳିବ ନାହିଁ ବୋଲି ମୋର ଆଶା, କାରଣ ତାଙ୍କ ପୁଅ ଏପର୍ଯ୍ୟନ୍ତ ଟିଏମସିରେ ଯୋଗ ଦେଇନାହାନ୍ତି, ବିଜେପିରେ ଅଛନ୍ତି, ବିଜେପିରେ ମନ୍ତ୍ରୀ ଥିଲେ। ତେଣୁ କଥା ହଉଛି ଯଶୱନ୍ତ ସିହ୍ନା ଗୋଟେ ସିମ୍ବଲିକ ଫାଇଟ୍ ଦଉଛନ୍ତି। ଯେମିତି ଇଏ ଆମେ ଦେଖିଛେ ଯେତେବେଳେ ଅତୀତରେ କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସଞ୍ଜୀବା ରେଡ୍ଡି, ନୀଲମ ସଞ୍ଜୀବା ରେଡ୍ଡିକୁ କ୍ୟାଣ୍ଡିଡେଟ୍ କରିଥିଲା, କିନ୍ତୁ ଅନଅଫିସିଆଲି ମିସେସ୍ ଗାନ୍ଧୀ ବିବି ଗିରିକୁ ଦେଇଥିଲେ, ସେ ଜିତିଲେ। ସବୁବେଳେ ଆମେ ଦେଖିଛେ ତ୍ରିଦୀପ ଚୌଧୁରୀ ଯେତେବେଳେ ଲଢୁଥିଲେ, ବହୁତ ଦେଖିଛେ ଭାରତ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳ ପ୍ରାର୍ଥୀ ଦିଅନ୍ତି ସିମ୍ବଲିକ, କିନ୍ତୁ ସେ ହାରିବା ନିଶ୍ଚିତ ଭାବରେ ହାରିବା ଅବଧାରିତ। କିନ୍ତୁ ଯେହେତୁ ଗଣତନ୍ତ୍ର, ଯେହେତୁ ନିର୍ବାଚନ, ଯେହେତୁ ରାଷ୍ଟ୍ରପତି ନିର୍ବାଚନ ହଉ ବା ପଞ୍ଚାୟତ ସରପଞ୍ଚ ନିର୍ବାଚନ ହଉ, ବିରୋଧୀ ଦଳ କେବେ ଚାହିଁବେ ନାହିଁ ଯେ ତାଙ୍କର କେହି କ୍ୟାଣ୍ଡିଡେଟ୍ ରହନ୍ତୁ ନାହିଁ ବୋଲି।
ହୁଁ ହୁଁ ହୁଁ
ତେଣୁ it's a symbolic fight between Droupadi Murmu and Mr.
ହୁଁ ହୁଁ ହୁଁ
Sinha. Droupadi Murmu has already bagged more than 60 to 70% votes with her.
ହୁଁ ଆଜ୍ଞା ଆଜ୍ଞା।
ଏଠି କଥା ହଉଛି ଯେ ଇଏ କୋଉଠୁ ଭୋଟ ପାଇବେ ସିହ୍ନା?
ହୁଁ
ସିହ୍ନା ଗୋଟେ ସିମ୍ବଲ ଦେଖାଉଛନ୍ତି ଯେ ଆମେ ଅପୋଜିସନ ପାର୍ଟି, ଯେ we are united against BJP, against NDA.
ହୁଁ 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 ସେଇ ଆଜ୍ଞା ଶ୍ରୀଯୁକ୍ତ ଦାସ, ଇଏ ଯୋଉ ୟୁନାଇଟେଡ୍ ଏବଂ ଏ ଯୋଉ ଶକ୍ତି ପ୍ରଦର୍ଶନ କଥା ଆସୁଛି କି ହଁ, ଏଇ ଯେଉଁମାନେ ନେତାମାନେ ବର୍ତ୍ତମାନ ସେଇ ପ୍ରକୋଷ୍ଠ ଭିତରେ ରହିଛନ୍ତି, ଆମେ ଦେଖିପାରୁଛନ୍ତି, ତେଣୁ ଏମାନେ ଇଏ ଯୋଉ ଏବଂ ଏକଥା ବି କହିଛନ୍ତି କି ଆମକୁ କମ୍ ମଣିବା ଉଚିତ ନୁହେଁ, କେହି ଆମକୁ ଅଣ୍ଡର ଏଷ୍ଟିମେଟ୍ ନ କରନ୍ତୁ ଆମ ପାୱାରକୁ। ତ ଇଏ ସିମ୍ବଲିକ, ଇଏ କେତେ ଦୂର ଯଥାର୍ଥ ବର୍ତ୍ତମାନ ସ୍ଥିତିରେ ବିରୋଧୀମାନଙ୍କ ପାଇଁ?
ନାଇଁ, ଆଉ କଣ କହିଥାନ୍ତେ ଫଟୋ? ମୁଁ କହିବି, ଏଇଭଳିଆ ହାତ ଧରା ଧରି ହେଇକିରି ବିରୋଧୀ ଦଳର ସବୁ ବିରୋଧୀ ଦଳ, ପ୍ରାୟ 30ରୁ ଅର୍ଧେ ବିରୋଧୀ ଦଳ ଆମେ ଦେଖିଛେ କେମିତି କଲିକତାରେ ଠିଆ ହେଇଥିଲେ, କେମିତି ବାଙ୍ଗାଲୋରରେ ଠିଆ ହେଇଥିଲେ, ସବୁ ଜାଗାରେ ଏମିତି ହାତ ଧରା ଧରି ଠିଆ ହୁଅନ୍ତି, ଫଟୋ ହୁଏ, ଫଟୋ ବାହାରି ଆସେ, ସେତେବେଳେ ତାଙ୍କ ଡାଇଲଗ ଆସେ, "We are one, we are fighting against the NDA, we are fighting against the party in power, we are fighting against the government."
ହୁଁ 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 ହୁଁ
ତା ପର ମୁହୂର୍ତ୍ତରେ the next day news appear କରେ, ତା ଭିତରୁ ଦୁଇ ତିନିଟା ଦଳ ସାଇଡ୍ ହେଇଯାଇଥାନ୍ତି।
ହୁଁ
ଏଇ ଯୋଉ ଆଜି ଯୋଉ ଚାଲିଛି ତାଙ୍କ ସହିତ, ସେ ତ ତାଙ୍କ ମୁହଁ ଦେଖେଇବେ ଫଟୋରେ।
ହୁଁ
ଫଟୋରେ ମୁହଁ ଦେଖେଇଲେ ଫଟୋରେ ୟୁନିଟି ଅଛି ବୋଲି ଜଣା ପଡିବ ନା।
ହୁଁ
ତେଣୁ ଏଇଟା ହଉଛି ଯେ ଯେହେତୁ ସିହ୍ନା ଠିଆ ହେଇଛନ୍ତି, ତାଙ୍କ ସହିତ କମ୍ୟୁନିଷ୍ଟ, କଂଗ୍ରେସ ଯୋଉମାନେ ଅଛନ୍ତି, ଏନସିପି, ଏସପି, ଏମାନେ ସବୁ ଠିଆ ହେବେ ଏବଂ ଫାରୁକ ଅବଦୁଲ୍ଲାଙ୍କ ଦଳ।
ହୁଁ ହୁଁ ଆଜ୍ଞା।
ଏମାନେ ଠିଆ ଯଦି ନହେବେ, ତାହେଲେ ଦେଶରେ ଗୋଟେ ମେସେଜ ଯିବ, ବିରୋଧୀ ଦଳ କିଛି ନାହିଁ, they are divided. ତେଣୁ ୟାକୁ କାଉଣ୍ଟର କରିବେ ନା ଗଣତନ୍ତ୍ରରେ, ନହେଲେ ତାଙ୍କ ସ୍ଥିତି ରକ୍ଷା ହେଇପାରିବ ନାହିଁ। ତାଙ୍କ ସ୍ଥିତି ରକ୍ଷା ପାଇଁ ଆଜି ଫଟୋ ଉଠଉଛନ୍ତି ଏବଂ ସମସ୍ତେ ଠିଆ ହେଇଛନ୍ତି। ସେ ଜାଣିଛନ୍ତି ଯୋଉମାନେ ଠିଆ ହେଇଛନ୍ତି, you just mark their face, ସେମାନେ ଜାଣିଛନ୍ତି ଯେ ସେମାନେ ଯାଉଛନ୍ତି, ହାରୁଛନ୍ତି, ଦ୍ରୌପଦୀ ମୁର୍ମୁ ଜିତିବେ।
ହୁଁ ଶ୍ରୀଯୁକ୍ତ ଦାସ, ସେ ଡକା ଡକି ହେଇ ଏକାଠି ଠିଆ ହେଲା ଭଳିଆ କଥା, ମାନେ ବିରୋଧୀ ବି ଏକଜୁଟ ହେବା ପାଇଁ ଯୋଉ ଦଳ ବା ଯୋଉମାନଙ୍କର ସମର୍ଥନ ମିଳିବ ବୋଲି ଏମାନେ ଭାବୁଥିଲେ, ତାହା ବି ଏଠି ସ୍ପଷ୍ଟ ହେଲାନି। ଆପଣ ଯେମିତିକି କହୁଥିଲେ କି ତାଙ୍କରି ଭିତରେ ହିଁ ଏଠି ଜଣାପଡୁ।
ଆଉ YSR, Nitish Kumar, Mayawati and all other small parties, ସେମାନେ ସମସ୍ତେ ବର୍ତ୍ତମାନ ଭୋଟ ଦେବାକୁ ଚାହୁଁଛନ୍ତି ଦ୍ରୌପଦୀ ମୁର୍ମୁକୁ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଏଇଠି ଆମର ତ ବିଜେଡି କ୍ୟାଣ୍ଡିଡେଟ୍ ସେଠି ପ୍ରପୋଜ କରିଛି ଏବଂ ବିଜେଡି ଆଗରୁ ନବୀନ ବାବୁ ବିଦେଶରୁ ଡିକ୍ଲେୟାର କରିସାରିଛନ୍ତି ଏବଂ ଯିବା ପୂର୍ବରୁ କହିସାରିଛନ୍ତି।
ହୁଁ ହୁଁ ନାଇଁ, ଏମାନଙ୍କର ଯୋଉଠି ନଜର ଥିଲା ସାର୍, ଯୋଉଠି ବିରୋଧୀଙ୍କର ନଜର, ଝାଡ଼ଖଣ୍ଡ କଥା ବି ଆପଣ କିଛି ସମୟ ପୂର୍ବରୁ ବି ଆମ ସହିତ ଆଲୋଚନା କରୁଥିଲେ, ଯୋଉଠି ଏମାନେ ଭାବୁଥିଲେ କି ସେଠୁ ସପୋର୍ଟଟା ଆମକୁ ମିଳିଯିବ, ଏନଡିଏ ଏମିତି ପ୍ରାର୍ଥୀଙ୍କ ନାଁ ଉଠେଇଲା ଯୋଉଠି କି ସେ ସପୋର୍ଟ ଗୁଡ଼ା ଅଟୋମେଟିକାଲି ତାଙ୍କ ହାତକୁ ଚାଲିଯିବ।
ଏଠି ଆମର
ଏଥିରେ ଆଉ କୌଣସି ଆଜ୍ଞା
this is a master stroke for 2024.
ଆଜ୍ଞା।
Narendra Modi ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ହେଉଛି ମାଷ୍ଟର ଷ୍ଟ୍ରୋକ୍, because ଏକରେ ହେଉଛି ମହିଳା, ଦୁଇରେ ହେଉଛି ଆଦିବାସୀ ମହିଳା, ତିନି ହେଉଛି ଆମ ଓଡ଼ିଶା ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ ବା ଟିକେ ପଛୁଆ।
ହୁଁ ହୁଁ
ଓଡ଼ିଆ ମାନେ ଆଗୁଆ, କିନ୍ତୁ ଓଡ଼ିଶା ରାଜ୍ୟ ପଛୁଆ ବିଭିନ୍ନ କାରଣରୁ ଗତ 75 ବର୍ଷ ଧରି।
ହୁଁ
ତେଣୁ ଏଠୁ ଏକରେ ଗୋଟେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର, ସେ ମୟୂରଭଞ୍ଜରୁ ସେ ଦେଇଛନ୍ତି। ଦୁଇରେ ହଉଛି ମହିଳା, ତିନିରେ ହଉଛି ସିଡ୍ୟୁଲ ଟ୍ରାଇବ।
ହୁଁ
ଲାଷ୍ଟ ଯିଏ ରାଷ୍ଟ୍ରପତି ଥିଲେ ସେ ସିଡ୍ୟୁଲ କାଷ୍ଟ ଥିଲେ, ଯୋଉ ରାମନାଥ କୋବିନ୍ଦ।
ହୁଁ ଆଜ୍ଞା।
ଆଉ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆଇଲେ schedule tribe.
ହୁଁ
Schedule tribe dominated area ହଉଛି ପୁରା ଟୋଟାଲି ଇଷ୍ଟ ଜୋନ୍ଟା, ଇଷ୍ଟର୍ନ ଜୋନ୍, ଏବଂ ସବୁଆଡ଼ର ଯୋଉମାନେ ଅଛନ୍ତି tribals of all the states, now they are all happy.
ହୁଁ
ଆଉ ତେଣୁ ଯାହା ସେମାନଙ୍କ ନ୍ୟୁଜ୍ ଆପିୟର କରୁଛି ବିଭିନ୍ନ, ଯଦି ଆମେ ଷ୍ଟେଟ୍ ୱାଇଜ ନ୍ୟୁଜ୍କୁ ସ୍କାନ୍ କରିବା, ଦେଖିବା, tribals cutting across different party line, they are supporting Droupadi Murmu.
ହୁଁ ହୁଁ ହୁଁ
ମୁଁ ଏଇଟା କହୁନି ମୁଁ ଗୋଟେ ଓଡ଼ିଆ ତେଣୁ ଓଡ଼ିଆ ଲୋକଟେ ଠିଆ ହେଇଛି ବୋଲି କହୁନି।
ହୁଁ
I am observing this from different national news source.
ହୁଁ ହୁଁ ଆଜ୍ଞା।
News source ଯଦି ଆମେ ପ୍ରତି ଷ୍ଟେଟ୍ର ନ୍ୟୁଜ୍ ଯୋଉଗୁଡ଼ା ବାହାରୁଛି, ଲିଡିଂ ନ୍ୟୁଜ୍ ପେପରକୁ ଦେଖିବା, ଆଜିକାଲି ଯିଏ ନାହିଁ ସେ ଦେଖିପାରିବ।
ହୁଁ ହୁଁ
ନ୍ୟୁଜ୍ ସୋର୍ସ ଦେଖିବା ଏବଂ ସେମାନଙ୍କର ଯୋଉମାନେ ଠିଆ କରେଇଛନ୍ତି ଯଶୱନ୍ତ ସିହ୍ନାଙ୍କୁ, ସେମାନଙ୍କର କଥା ଡାଇଲଗ ଶୁଣିବା, ସେମାନଙ୍କର ସମୋଚ୍ଚାରିତ ଶବ୍ଦ ପ୍ରୟୋଗ କରୁଛନ୍ତି, ଏକାଥରେ କଣ କହୁଛନ୍ତି ତାହା ଜଣା ହେଇଯିବ between the lines, what they are stating between the lines.
ହୁଁ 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 ଆଜ୍ଞା।
ଆଉ ମୁଁ ଭାବୁଛି ଏଇ ଯୋଉମାନେ ଆଜି ଫଟୋ କରୁଛନ୍ତି, ଠିଆ ହେଇଛନ୍ତି, ଠିଆ ହେବା ଉଚିତ।
ବିଲକୁଲ ନା। ଆଜ୍ଞା।
କାରଣ ଏଠି କାହାକୁ
ଆମେ କହିପାରିବା ବର୍ତ୍ତମାନ ଇଏ ନାମାଙ୍କନ ଭରିବାର ଯେଉଁ ପ୍ରକ୍ରିୟା ରହିଥିଲା, ଏ ପ୍ରକ୍ରିୟା ଆରମ୍ଭ ବି ହେଇସାରିଥିଲା, ଯାହା ଜଣାପଡ଼ୁଛି, ଯାହା ଚିତ୍ରରୁ ଆମେ ଶ୍ରୀଯୁକ୍ତ ଦାସ ଦେଖିପାରୁଛୁ, ଇଏ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହେବା ଉପରେ ବର୍ତ୍ତମାନ। ଏବଂ ଆପଣ ଯାହା କହୁଥିଲେ କି ଇଏ ଏକାଠି ହେବା କେତେ ଦୂର, ଇଏ ଏକାଠି ହେବା କ'ଣ ଇଣ୍ଡିକେଟ୍ କରୁଛି ବା କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି ବିରୋଧୀ, ସିଏ ତ ଅଲଗା କଥା। କିନ୍ତୁ ଯେଉଁ ପ୍ରକାର ସପୋର୍ଟ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଛି ଯଶୱନ୍ତ ସିହ୍ନାଙ୍କ ପାଇଁ, ତ ନିଶ୍ଚିତ ଭାବରେ ଏବଂ ବିରୋଧୀ କଥା କହିଛନ୍ତି ଯେ ଆମକୁ ବି ଛୋଟ ମଣିବା ଉଚିତ ନୁହେଁ। ଏବଂ ତା ସହିତ ଆମେ ଅନେକ ମୁଖ୍ୟମନ୍ତ୍ରୀମାନଙ୍କୁ ଏଠାରେ ଦେଖୁଥିଲେ ଏବଂ ତାଙ୍କ ସହିତ ଆମେ ରାହୁଲ ଗାନ୍ଧୀଙ୍କୁ ବି ଦେଖିଲେ, ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ, ଶରଦ ପାୱାର ରହିଥିଲେ। ବଡ଼ କଥା ହେଲା କି ଏଠାରେ ଏ ପ୍ରକୋଷ୍ଠ ଭିତରେ ମମତା ବାନାର୍ଜୀଙ୍କୁ ଆମେ ଦେଖିବା ପାଇଁ ପାଇନାହାନ୍ତି। ହୁଏତ କିଛି ଅଲଗା ଷ୍ଟ୍ରାଟେଜି ଥାଇପାରେ ବା ଅଲଗା କିଛି କାରଣ ଥାଇପାରେ ଯେଉଁଥିପାଇଁ କି ମମତା ନାହାନ୍ତି। ଏ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେବ, କେଉଁମାନେ ଯାଇଥିଲେ, କେମିତି ଯାଇଥିଲେ। ଏବଂ ଆମେ ଚିତ୍ର ଯାହା ଆପଣଙ୍କୁ ସିଧାସଳଖ ଦେଖାଉଛୁ, ବର୍ତ୍ତମାନ ସେକ୍ରେଟାରୀ ଜେନେରାଲଙ୍କ ଅଫିସରେ ଏ ସମସ୍ତ ପ୍ରକ୍ରିୟା ସରିଛି ଏବଂ ବରିଷ୍ଠ ନେତାମାନେ, ବର୍ତ୍ତମାନ ବିରୋଧୀ ଦଳର ବରିଷ୍ଠ ନେତାମାନେ ବାହାରକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀରାମ ଦାସ ରହିଥିଲେ, ରାଜନୈତିକ ବିଶ୍ଳେଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।